ଆକ୍ଟର ରୋଷେଇରେ ବ୍ୟସ୍ତ। ସେ ପୁଣି
ତୁ ବା ରୋଷେଇଆଟା, ତୁ ମାରୁନୁ କଡ଼ା।
ରହିତା। ବର୍ତ୍ତମାନ ପିଆଜ ପିଆଜ କ'ଣ ହଉଛି?
ଘାଣ୍ଟି ଦିଅ।
ପିଆଜ ପିଆଜ ଖୁସ୍ତୁ ଖୁସ୍ ହଉଛି।
ପିଆଜର ମୂଳ। ପିଆଜ ଖୁସ୍ତୁ ଖୁସ୍। ଆଚ୍ଛା, ତାପରେ କ'ଣ ପଡ଼ିବ?
ୟା ପରେ ଟିକେ ଚିକେନ ପଡିବ, ଲେମ୍ବୁ ଟିକେ ପଡିବ, ହଳଦୀ, ଲଙ୍କା, ଲୁଣ ସବୁ ଆମର ଯିଏ ଅଛନ୍ତି ସେ ବସନ୍ତ ପକେଇଛନ୍ତି।
ଏକାଠି ଚିକେନ ପକେଇବ। ଆଳ ରୋଷେଇ କରୁଛନ୍ତି। ଆକ୍ଚୁଆଲି ରୋଷେଇଆ ଠିକ, ଇଏ ଗାମୁଛା ଗୁଡ଼େଇକି ଠିକ ରୋଷେଇ କରୁଛି। ଆଉ ଗୋଟେ ହାଇ ମଲା ଦିଆ କୁଟୁଛି ଏଠି। ଆଉ ମୁରବୀ ବାବୁ ଇଆଡ଼େ। ମୁରବୀ।
ସେ ଆମ କି ମାମୁଁ ଯୋଉ ହେଲା।
ନା। ଏ କାଠ ଭାଙ୍ଗିଯିବ। ହଉ, ଆମର ଏଡିଟର କମ୍ ପ୍ରଡ୍ୟୁସର ଆଉ cameraman mister Sushant Kumar, mister Sushant Kumar.
ଗାଧେଇ ଗାଧେଇ।
କେହି ଗାଧେଇ ନାହାନ୍ତି। ଆଉ ଏଇ ପିଲାଟି ଭଲ ପିଲା।
ବ୍ରାହ୍ମଣ ଲୋକ।
ସବୁ କୁଟିବାରେ ଖଟ।
ବ୍ରାହ୍ମଣ ଲୋକ।
ଆଉ ଦି ଚାରିଟା ଛୁଇଁ ଚୁକୁଡ଼ା ଟିକେ ଉଠିଲ।
ଗାଡ ଲାଗିଲା, ଢାଲି ଯାଆନ୍ତୁ ସବୁ।
ଏଇ।
ଖଣି ଖଣି ଅଛି। ଶସ୍ତା ସୁନ୍ଦର।
ଜାଗା ଏକଦମ ପରଫେକ୍ଟ, ବହୁତ ବଢିଆ ଜାଗା।
ହାଇ ଖଣ୍ଡା ଭଲ ପାଣି ଅଛି ହାଇ।
ବହୁତ ବଢିଆ ଜାଗା।
ଘର ଭିତରେ ସେଇ ଖଣ୍ଡା ପାଣି ଅଛି।
ଆରେ, ଏଇଟା କି ପାହାଡ଼ ତ ଆମର?
ଆମର ନା।
ଆମର ଏଇଟା ଯୋଉ ଆରେ ନା ରେ, ଏଟା କଣ ୟାର ଗୋଟେ ନାଁ ଅଛି।
ଆମର ଠସର ପାହାଡ଼।
କୁଲଡିଆ ଅଭୟାରଣ୍ୟ ଭିତରେ ପାଖାପାଖି ଆମର ହବ।
ମ୍ୟାପ୍ ଦେଖି ଆମେ କହିବୁ।
ନୀଳଗିରିରୁ 20-30 କିଲୋମିଟର ଭିତରେ ହବ। ସୁବିଧା ଉପଲବ୍ଧ, ପମ୍ପ ଘର।
ଲାଇଟ୍ ନା ଦେଇଥିଲି ନା?
ପମ୍ପ ଘର।
ଲାଇଟ୍ ଦେଇଥିଲି।
ଦେଇନାହିଁ।
ଦଉନୁ ଲାଇଟ୍ ଅଛି।
ଆଉ ବହୁତ ବଢିଆ ପରିବେଶ, ଫାଙ୍କା ଜାଗା।
ଭଲ ହେଇଛି।
ଭୋଜି ପାଇଁ ବହୁତ ବଢିଆ ଜାଗା।
ପ୍ଲେସ୍।
ବହୁତ ବଢିଆ। ରୋଷେଇ ବର୍ତ୍ତମାନ ଚାଲିଛି ଏକଦମ ଶହେ ଶହେରେ। ତ ଆମର ମସଲା ପଡ଼ିଯାଇଛି ବୋଧେ।
ଆମର ମସଲା ପଡିଯାଇଛି।
ମସଲା ପଡ଼ିଯାଇଛି, ଏବେ କଷା ଆରମ୍ଭ ହବ।
ହଁ, ଚାଲିଲା।
ମସଲାଟାକୁ ଭଲ ଭାବରେ ଟିକେ କଷିବ।
ଆଜ୍ଞା।
କଷିଲା ପରେ
କିଏ?
ଖାଇବା ଘିନି ଆସିବ, ଖାଇବା ଘିନି ଆସିବ।
କାହିଁ ସେ ସେଣ୍ଟଟା ଆସିନାହିଁ ଏତେବେଳେ ଯାଏଁ?
ଆସିବ, ଆସିବ, ଆସିବ।
କେବେ?
ଏବେ ଯାଇକି ଟିକେ ସେ ଗେଲୁ କୁଲୁ ଥିବେ, ତାଙ୍କୁ କହିଦେବୁ ବାହାରି ପଡ଼ିବେ, ମୁଁ ଯାଉଛି ଘିନି ଆସିବି।
ଆଉ ଆମର ମସଲା ହେବା ଉପରେ।
କହିଦେବୁ ନୁଖୁରୁ କହିବୁ ବାହାରି।
ଭାତ ସାଇଡରେ, ଭାତ ସେ ବି ପୁରା ହବା ଉପରେ।
ସାଲାଡ ହବ ରେ।
ସାଲାଡଟେ ହବ, କିନ୍ତୁ ସାଲାଡ କାଟିବା ପାଇଁ ଜିନିଷ ରହିଛି, କିନ୍ତୁ ଏତେବେଳେ ଯାଏଁ ତାକୁ କଟା ହେଇନାହିଁ।
ବୁଝୁ।
କିଶୋର, ଏଇଟା କିଶୋର ଭାଇଙ୍କ ମଟନ ନା?
ଏଟା କିଶୋର ଭାଇଙ୍କ ମଟନ ନୁହେଁ, ତାଙ୍କର ସିଏ ମଟନ ଅଲଗା, ବାସି ଛେଳି ତାଙ୍କର।
ଏ, ଆଉ ତମର ସଜ ଛେଳି?
ଆମର ସେଟା କଟା ଯିବ, ଆଗାଡ଼ ଦିଆଯିବ, ପୁରା ରକ୍ତ ଏଇଭଳିଆ ବୁଝିବ।
ଏଇଟା ରକ୍ତ ବୋଧେ?
ଆଜ୍ଞା।
ହଁ।
ଆମେ ଲୋକମାନଙ୍କ କତିକି ଯିବୁ, ଲୋକମାନେ ଆମ କତିକି ଆସିବେନି। ଲୋକମାନଙ୍କ କତିକି ଆମେ ଯିବୁ, ଲୋକମାନେ ଆମ କତିକି ଆସିବେନି।
ବବଲ, ଭଲ ନା ସବୁ? ହଉ, ଆଉ ମାଷ୍ଟର ସେଫ୍ ଆମର ବସିଲେଣି ଖାଇବା ପାଇଁ। ନାହିଁ, ତା ନାଁ ଦେଇଦେବା ନା। ତୁ ଆସିବୁ ବୋଲି ମତେ କହିଥିଲୁ ନା, ମନା କରୁଥିଲୁ ନା, ତୁ ପଚାରିଥିଲୁ ନା? ତ ଏଡିଟର ଆମର ବର୍ତ୍ତମାନ ଲୁଣ ଦେବାରେ ବ୍ୟସ୍ତ। ଆଉ ବଚ୍ଚା ଲୋକ ବେ, ଚିକେନ ଭଲ ହେଇଛି ନା? ଲୁଣଟା ଭଲ ଲାଗୁଛି ନା? ଲୁଣଟା ଭଲ ଲାଗୁଛି। ଆଉ ଗୋଟେ କଣ କହୁଛି, ଲୁଣଟା ଭଲ ଲାଗୁଛି। ଗୀତଟା ବଢିଆ ଗୀତଟା ଦେଇଛୁ। ଆଁ ସୁକୁମାରୀ। କ୍ୟାମେରାମ୍ୟାନ୍ ଚାଲି ଚାଲି ଆସିବେ ଏବେ। ବାବା, ହଁ, କ୍ୟାମେରାମ୍ୟାନ୍ ଗାଧେଇ ପାଧେଇ ଆସିବେ। ହଁ, କଳସ ବସେଇକି ଆଇଲୁନି ବେ? ତାକୁ ତରକାରୀ ଦବୁନି କି ଆଜି?
ଆମକୁ ଦବନି ତ ନାଇଁ।
ସୋଲାର ଫୋଲାର ଦଉନ ତାଙ୍କୁ।
କଣ ଚିକେନ ପାପା ଆଇଲୁ? ଖାଇବ ତମେ, ମୁଁ କଳା ମଳା ହେଇ ଘରକୁ ଯିବି।
ମାଜିବ ତ, ଆଉ କିଏ ମାଜିବ? ତମେ ତ ମାଜିବ, ଆଉ କିଏ?
ହେଇଲୋ ମାଲୋ, ର ର ର ର ର।
ଘସ ପକେଇକି।
ଆଉ ଏତିକି ଥାଉ, ଚାଲ ଏତିକି।
ନା ନା, ଆଉ ଆହୁରି ଛାଡ଼ିନି, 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 ଛାଡ଼ିନି। ଯେମିତି ଧୁବଲା ଦେଖାଯାଏ ତୋର।
କଣ କହୁଛୁ? ତା ନାସିକି ମୁମ୍ବାଇ ସବୁ ଧୋଇମୁ ନା କଣ? ଏଇ ଦେଖ, ଏଇ ଶଳା ଖାଇବେ ଇଏ ମରି ପଡ଼ିକି ମୋ ଜୀବନ ଯିବ।
ଆଉ ହଇରାଣ ତ ହବୁ।
କୋଉଟା ବେ?
ଏଇଟା କଣ?
ଶଳା କୋଉ ହୋଟେଲ ଥିଲେ 5000 ଟଙ୍କା ମାସକୁ
ବେଶ। ସିଏ ହଉଛି ଫାଇଭ ଷ୍ଟାର ହୋଟେଲ ମୁଁ ଆଇଛି। ହଁ।
ପ୍ରଭୁ, କାହିଁକି ଏ ଜୀବନ?
ଏଟା ସ୍ଲୋ ମୋସନ ହବ ହେଲା, ବୁଝିଲ ନା? ତ ସ୍ପିଡ ମାରୁଛ ନା, ସ୍ଲୋ ମାନେ ଫିଲ୍ଟା ଆସେ ତ ଲୋକ ଫିଲ୍ କରି।
କାହିଁକି ଆଉଥିଲି ବେ ତମ ସାଙ୍ଗର? ଶଳା, ତମ ସାଙ୍ଗରେ ଯଦି ମୁଁ ଆସିନଥାନ୍ତି, ଘର ବସିକି ମୁଁ ପଖାଳ ଖାଇ ଶୋଇ ପଡ଼ିଥାନ୍ତି।
ପଖାଳ ସୁଖାଳ ଖାଇ ଶୋଇଥାନ୍ତୁ।
ତମ ସାଙ୍ଗରେ ଆଇଲି ବୋଲି ଦେ ପାଣି ଢାଳେ, ଏତିକି ଧୋଇଦେ ପଇଲା ମତେ। ମୁତି ଦଉନୁ ପାଣି କାଇଁ ନା? ମୁତି ଦେ, ମୁତି ଦେ ବେଶୀ।